ଆଉ ମାତ୍ର କିଛି ଘଣ୍ଟା ବାକି। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ଇଣ୍ଡିଆ ଅଷ୍ଟ୍ରେଲିଆ ଟି20 ସିରିଜ୍ର ତୃତୀୟ ମ୍ୟାଚ୍। ଗୁଆହାଟୀରେ ଖେଳ ହେବାକୁ ଥିବା ବେଳେ ଅଷ୍ଟ୍ରେଲିଆ ଅଚାନକ ତା ଟି20 ସ୍କ୍ୱାଡ୍ରେ ପରିବର୍ତ୍ତନ କରିଛି। ବିଶ୍ୱକପ୍ ଖେଳୁଥିବା ୬ ଖେଳାଳିଙ୍କୁ ଟି20 ଟିମ୍ରୁ କାଢ଼ି ସ୍ୱଦେଶ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି। ଆଉ ଯେଉଁ ପରିବର୍ତ୍ତନ କରିଛି କଙ୍ଗାରୁ ଦଳ, ତାହା ଛୋଟମୋଟ ନୁହେଁ। ତା ପୁଣି ଏଭଳି ସ୍ଥିତିରେ ଯେତେବେଳେ ଦଳ ସିରିଜ୍ରେ ଲଗାତାର ଦୁଇଟି ମ୍ୟାଚ୍ ହାରି ସିରିଜ୍ ପରାଜୟ ଦୁଆରେ ବସିଛି। ଗୁଆହାଟୀରେ ମ୍ୟାଚ୍ ଖେଳିସାରିବା ପରେ ଅଷ୍ଟ୍ରେଲିଆ ଟିମ୍ର ଗ୍ଲେନ୍ ମ୍ୟାକ୍ସୱେଲ୍, ମାର୍କସ୍ ଷ୍ଟୋଇନିସ୍, ଜସ୍ ଇଂଲିଶ ଓ ସିନ୍ ଆବଟ୍ ସ୍ୱଦେଶ ଫେରିଯିବେ। ଏହା ପୂର୍ବରୁ ଷ୍ଟିଭ୍ ସ୍ମିଥ୍ ଓ ଆଡମ୍ ଜାମ୍ଫା ସ୍ୱଦେଶ ଫେରିଯାଇଛନ୍ତି। ତେବେ ବିଶ୍ୱକପ୍ ଖେଳିଥିବା ଟ୍ରାଭିସ୍ ହେଡ୍ ବର୍ତ୍ତମାନ ଟି20 ଦଳ ସହ ରହିବେ। ହେଡ୍ ହେଉଛନ୍ତି ସେହି ଖେଳାଳି ଯିଏ ବିଶ୍ୱକପ୍ ସମୟରେ ପ୍ରାରମ୍ଭିକ ମ୍ୟାଚ୍ ଖେଳିନଥିଲେ, ମାତ୍ର ସେମିଫାଇନାଲ ଓ ଫାଇନାଲରେ ଜବରଦସ୍ତ ବ୍ୟାଟିଂ କରି କଙ୍ଗାରୁଙ୍କୁ ବିଶ୍ୱ ଚାମ୍ପିୟନ ବନାଇବା ସହ ନିଜେ ଦୁଇ ଦୁଇ ଥର ମ୍ୟାନ୍ ଅଫ୍ ଦି ମ୍ୟାଚ୍ ହୋଇଥିଲେ। ଏହି ଖେଳାଳିମାନଙ୍କୁ ଟି20 ଦଳରୁ ଆଉଟ୍ କରିବା ପରେ ଅଷ୍ଟ୍ରେଲିଆ କିପର ବ୍ୟାଟ୍ସମ୍ୟାନ୍ ଜସ୍ ଫିଲିପ୍ ଓ ବିଗ୍ ହିଟର ବେନ୍ ମ୍ୟାକଡର୍ମଟ୍ସଙ୍କୁ ଟିମ୍ରେ ସାମିଲ କରିଛି। ଦୁହେଁ ତୃତୀୟ ଟି20 ମ୍ୟାଚ୍ ଖେଳିବା ପାଇଁ ମଧ୍ୟ ଉପଲବ୍ଧ ଅଛନ୍ତି। ସେପଟେ ବେନ୍ ଡରସୁଇସ୍ ଓ ସ୍ପିନର କ୍ରିସ୍ ଗ୍ରୀନ୍ ଚତୁର୍ଥ ମ୍ୟାଚ୍ ପୂର୍ବରୁ ରାୟପୁରରେ ଟିମ୍ ସହ ଯୋଡ଼ି ହେବେ। ଅନ୍ୟପଟେ ଟିମ୍ ଇଣ୍ଡିଆରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେଣୁ ସୂର୍ଯ୍ୟକୁମାରଙ୍କ ଦଳ ସିରିଜ୍ ଜିତିବା ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।